ଅନୁଗୁଳ ବ୍ଲକ 43 ବର୍ଷରେ ନବରତ୍ନ କମ୍ପାନୀ ନାଲକୋର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ନାଲକୋର ସ୍ୱାଧୀନ ନିର୍ଦ୍ଦେଶକ ଡକ୍ଟର ସତ୍ୟରୂପା ଓ ସମ୍ମାନିତ ଅତିଥି ଭାବେ ନାଲକୋର ପୂର୍ବତନ ବୈଷୟିକ ନିର୍ଦ୍ଦେଶକ ନୟନ ରଞ୍ଜନ ମହାନ୍ତି ଯୋଗ ଦେଇଥିଲେ। ନାଲକୋ ନିର୍ବାହୀ ନିର୍ଦ୍ଦେଶକ ଭୀମସେନ ପ୍ରଧାନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ଅତିଥିମାନେ ନାଲକୋର ସଫଳତା ଉପରେ ଉଦ୍ବୋଧନ ଦେଇଥିଲେ। ଦୀର୍ଘ 43 ବର୍ଷ ଧରି ନାଲକୋ ସଫଳତାର ସହ ଚାଲି ଆସିଛି। ସାରା ଦେଶରେ ସୁନାମ ଅର୍ଜନ କରିଛି। କାରଖାନାର ଉତ୍ପାଦନଠାରୁ ବ୍ୟବସାୟିକ କାର୍ଯ୍ୟକ୍ରମ ସବୁଥିରେ ବିପୁଳ ସଫଳତା ପାଇଛି। ଏଠାରେ କାର୍ଯ୍ୟ କରୁଥିବା ଅଧିକାରୀ ଓ କର୍ମଚାରୀମାନଙ୍କ ଆଗ୍ରହ ଓ ପରିଶ୍ରମ ଯୋଗୁଁ ଏହା ସମ୍ଭବ ହୋଇପାରିଛି ବୋଲି ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଉତ୍ପାଦନ କ୍ଷେତ୍ରରେ ଆଜି ନାଲକୋ ସାରା ଦେଶରେ ଆଗୁଆ ରହିଛି। ନିଜର ଆବଶ୍ୟକ କୋଇଲା, ବକ୍ସାଇଟ୍ ଓ ଅନ୍ୟାନ୍ୟ କଞ୍ଚାମାଲ ନିଜେ ଉତ୍ପାଦନ କରୁଥିବାରୁ କାହା ଉପରେ ନିର୍ଭର କରିବାକୁ ପଡ଼ୁନାହିଁ ନାଲକୋ କାରଖାନାକୁ। ଏବେ ବର୍ଷକୁ 4,60,000 ମାଟ୍ରିକ୍ ଟନ୍ ଆଲୁମିନିୟମ ଉତ୍ପାଦନ ହୋଇପାରିଛି। ସେହିପରି ଦାମନଯୋଡ଼ିରେ ମଧ୍ୟ ଆବଶ୍ୟକ ଅନୁପାତରେ ବକ୍ସାଇଟ୍ ଉତ୍ପାଦନ ହୋଇପାରୁଛି। ତେଣୁ ନାଲକୋ ସାରା ଦେଶରେ ଆର୍ଥିକ ମେରୁଦଣ୍ଡ ପାଲଟିଛି ବୋଲି ସେ କହିଥିଲେ। କାର୍ଯ୍ୟକ୍ରମ ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ଉତ୍ସବରେ ନାଲକୋର ସମସ୍ତ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ଅନୁଗୁଳରୁ ସତ୍ୟବାନ ଦାସଙ୍କ ରିପୋର୍ଟ, ଦୂରକଥା।